ଚିଲିକା ତଟବର୍ତ୍ତୀ ନାସି ଅଞ୍ଚଳ ଥିବା ନଳ ଘାସରେ ଲାଗିଛି ନିଆଁ। ଗ୍ରୀଷ୍ମ ଋତୁରେ ନଳଘାସ ଶୁଖିଯାଇଥାଏ। ଏଥିରେ ସ୍ଥାନୀୟ ଲୋକେ ନିଆଁ ଲଗାଇ ଦିଅନ୍ତି। ସେହିଭଳି ଆଜି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ କାଳୁପଡ଼ା ଚିଲିକା ନାସି ତଟବର୍ତ୍ତୀ ନାସି ଥିବା ନଳଘାସରେ ନିଆଁ ଲାଗିଥିଲା। ଖବର ପାଇ ବାଲୁଗାଁ ବନ୍ୟପ୍ରାଣୀ ବିଭାଗର ଅଧିକାରୀ ଅମ୍ଳାନ ନାୟକ ଓ ତାଙ୍କ ଟିମ୍ ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ନଳବଣରେ କିଛି ହୋଇନାହିଁ କି କୌଣସି ପକ୍ଷୀ କିମ୍ବା ବନ୍ୟଜନ୍ତୁ ମୃତାହତ ହୋଇଥିବା ସୂଚନା ମଧ୍ୟ ମିଳିନି। ବାଲୁଗାଁ ବନ୍ୟପ୍ରାଣୀ ବିଭାଗର ଅଧିକାରୀ ଅମ୍ଳାନ ନାୟକ ରିପୋର୍ଟ ଦେଇଛନ୍ତି। ଏଭଳି ଘଟଣା ଚିଲିକା ଅଞ୍ଚଳରେ ବାରମ୍ବାର ଘଟାଉଛନ୍ତି ମତ୍ସ୍ୟଜୀବୀମାନେ। ଯଦି ଆଗାମୀ ଦିନରେ କୌଣସି ମତ୍ସ୍ୟଜୀବୀ ଯଦି ନିଆଁ ଲଗାନ୍ତି ନଳଘାସରେ, ତେବେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି।
ମୁଁ ଅମ୍ଲାନ ନାୟକ, DFO, Chilika Wild Life Division ଆଉ Additional Chief Executive, Chilika Development Authority। ମୁଁ ବି ସେମିତିଆ ଗୋଟେ ନ୍ୟୁଜ୍ ଦେଖିକି ଆସିଲି ଯେ ନଳବଣରେ ନିଆଁ ଲାଗିବା ଉପରେ ଯେତେବେଳେ ଉଲ୍ଲେଖ ହେଲା, ନଳବଣ ଆକ୍ଚୁଆଲି ଚିଲିକାଠୁ ମାନେ ଯେଉଁ ବାଲୁଗାଁରୁ ଆମେ ଯାଉ ନଳବଣକୁ, ଆମର ଚିଲିକା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ସେଇଟା। କିନ୍ତୁ ନଳବଣ ସେଇଟା ହେଲା ଅଲଗା ଜିନିଷ ଆଉ ନଳ ଘାସ ରହିଥିବା ଜାଗା ହେଲା ଅଲଗା ଜାଗା। ତେଣୁ ନଳବଣରେ ସେମିତି କୌଣସି ନିଆଁ ଲାଗିନାହିଁ, ପୁରା ସବୁ ଚେକ୍ କରାସରିଛି। ଆଉ ନଳ ଘାସରେ ନିଆଁ ଲାଗିଥିଲା ଏଇ କାଳୁପଡ଼ା ଘାଟ ପାଖାପାଖି। ସେଥିପାଇଁ ଆମେ ଟିମ୍ ହେଇକି ଯାଇଥିଲୁ ସମସ୍ତେ ମିଶିକି ଭିତରେ ନିଆଁର ସ୍ପ୍ରେଡ଼କୁ ଦେଖିବା ପାଇଁ, ଆଉ ଆମେ ନିଆଁ ମଧ୍ୟ ଲିଭେଇଥିଲୁ। ଆମର ଟିମ୍ ଅଛି, ଫାୟାର ଫାଇଟିଂ ଟିମ୍, ତାଙ୍କ ସହିତ ୱାଟର ପମ୍ପ ମଧ୍ୟ ପ୍ରେଜେଣ୍ଟ ଅଛି। ସେ ୱାଟର ପମ୍ପ ସାହାଯ୍ୟରେ ଆଉ ବାଲ୍ଟି ମାଧ୍ୟମରେ ଯେଉଁଗୁଡ଼ା ପେରିଫେରାଲ ଜାଗା ଯେଉଁଠି ନିଆଁ ଲାଗିଥିଲା, ଆମେ ଲିଭେଇବା ପାଇଁ ଚେଷ୍ଟା କଲୁ ଆଉ ସଫଳ ହେଲୁ। ନନ୍ ଫରେଷ୍ଟ ଏରିଆ ଯଦିଓ, ଏଇଟା କୌଣସି ଜଙ୍ଗଲ ଜାଗା ନୁହଁ, କିନ୍ତୁ ଗୋଟେ ଆସିଲା ଯେତେବେଳେ ଯେ ଫିସିଂ କ୍ୟାଟ୍ ମରିଯାଇଛନ୍ତି ବା ମାଇଗ୍ରେଟୋରୀ ବାର୍ଡ଼ ମାନେ ମରିଯାଇଛନ୍ତି, କିନ୍ତୁ ସେମିତି କୌଣସି ଦୃଷ୍ଟାନ୍ତ ଆମେ ଦେଖିଲୁ ନାହିଁ। କୌଣସି ଫିସିଂ କ୍ୟାଟ୍ ବା କୌଣସି ମାଇଗ୍ରେଟୋରୀ ବାର୍ଡ଼ ସେମିତି କୌଣସି ଆଫେକ୍ଟେଡ଼ ହେଇନାହାନ୍ତି। ପ୍ଲସ୍ ମାଇଗ୍ରେଟୋରୀ ବାର୍ଡ଼ମାନଙ୍କ ସିଜନ୍ ମଧ୍ୟ ସରିସାରିଲାଣି, ସେମାନେ ପ୍ରାୟ ମାଇଗ୍ରେଟୋରୀ ବାର୍ଡ଼ ଫେରିଗଲେଣି। ଆଉ ଅନ୍ୟାନ୍ୟ କ୍ଷୟକ୍ଷତି ଯାହା ଆମେ ଆକଳନ କଲୁ, କିଛି କ୍ଷୟକ୍ଷତି ସେମିତି ହେଇନି। ଏଇଟା ରେଗୁଲାର ଅକରେନ୍ସ ହେଉଛି ବିଭିନ୍ନ ଜାଗାରେ, ଯେଉଁଟାକି ଇଣ୍ଟେନ୍ସନାଲି କିଛି ଲୋକ ନିଆଁ ଲଗେଇ ଦେଉଛନ୍ତି। ତେଣୁ ସେଇ ନିଆଁଟି ସ୍ପ୍ରେଡ଼ କରିଯାଉଛି।
ଖୋର୍ଦ୍ଧା ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।